ନିଶ୍ଚିତ ଭାବେ ଦେଖନ୍ତୁ, ହକିକି ଆମର ରାଜ୍ୟ ସରକାରଙ୍କର ଯେଉଁ ନେତୃତ୍ୱ ନେଉଛନ୍ତି ବା ପ୍ରାଧାନ୍ୟ ଦେଇଛନ୍ତି ସାରା ଓଡ଼ିଶା ପାଇଁ, ତାହା ଯୁବବର୍ଗ ପାଇଁ ଏଇଟା ଗୋଟେ ଉତ୍ସର୍ଗ। ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି, ନମସ୍କାର ଜଣାଉଛି, କୃତଜ୍ଞତା ଜଣାଉଛି। ତାଙ୍କର ନେତୃତ୍ୱରେ ସାରା ଓଡ଼ିଶାରେ ଆଜି ଦେଖନ୍ତୁ ହକି ଯେଉଁ ଖେଳିବା ପାଇଁ ଆଜି ଯେଉଁ ରାଉରକେଲାରେ ତାହା ନିର୍ମାଣ କରାଯାଇଛି, ତାହା 13 ତାରିଖରୁ ହକିର ଖେଳ ପ୍ରଚାର ପ୍ରସାର ଆରମ୍ଭ ହେବ। ସାରା ଓଡ଼ିଶାରେ ଆଜି ହକି, ଆଜି ଆମର ଆସିକା ନିର୍ବାଚନ ମଣ୍ଡଳୀକି ମଧ୍ୟ ଆସିଥିଲେ, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ବଡ଼ ଉତ୍ସାହ ଆଗ୍ରହ ସହିତ ଯୁବପିଢ଼ିକୁ ଆଗକୁ ନେବା ପାଇଁ ଏହା ଗୋଟେ ପ୍ରୟାସ ରଖାଯାଇଛି। ନିଶ୍ଚିତ ଭାବେ ମୋ ଅଞ୍ଚଳ ଆସିକା ନିର୍ବାଚନ ମଣ୍ଡଳୀର ସମସ୍ତ ଯୁବବର୍ଗ ପୁଅ ଝିଅମାନଙ୍କୁ ମୁଁ ଆହ୍ୱାନ ଦେଉଛି, ତାଙ୍କେ ଆଗକୁ ଯାଆନ୍ତୁ, ଖେଳରେ ପ୍ରଦର୍ଶନ କରନ୍ତୁ, ସାରା ଓଡ଼ିଶାକୁ ତାଙ୍କର ଯେଉଁ ପ୍ରଦର୍ଶନ ଦେଖାନ୍ତୁ, ସାରା ଭାରତ ବର୍ଷରେ ତାଙ୍କ ନାଁ ଉପାର୍ଜନ କରି ଆମ ସାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ଭରସା ଅଛି ତାହା ସମ୍ପୂର୍ଣ୍ଣ କରିବେ ବୋଲି ମୋର ଆଶା ଓ ବିଶ୍ୱାସ ଅଛି।